Hi to everyone, this is your Mukesh and thanks for tuning my YouTube channel SSM Entertainment. Sunday ସବୁବେଳେ ମୁଁ ଆପଣଙ୍କୁ ମୋଟିଭେସନାଲ ଟପିକ୍ କୁହେ। ସୋ ସେଇ ମୋଟିଭେସନାଲ ଟପିକ୍ରେ ଆଜି ସଣ୍ଡେ ମୋଟିଭେସନାଲରେ ମୁଁ ଆପଣଙ୍କ ପାଇଁ ଟପିକ୍ରେ ଆଣିଛି ପରଫେକ୍ଟ ଟାଇମ୍ ପରଫେକ୍ଟ ଲାଇଫ୍। ଯଦି ଲାଇଫ୍ରେ ଆପଣଙ୍କ ଟାଇମ୍ଟା ପରଫେକ୍ଟ ଅଛି ତ ଆପଣଙ୍କ ଲାଇଫ୍ଟା ବି ପରଫେକ୍ଟଲି କ୍ୟାରି କରିବେ ଆପଣମାନେ। ସୋ କଥାଟା ହେଲା ଏଇଆ ଯେ ପରଦିନ ମୁଁ ଗୋଟେ ଆର୍ଟିକଲ୍ ପଢ଼ୁଥିଲି ଆଣ୍ଡ ସେ ଆର୍ଟିକଲ୍ରେ ଲେଖା ଅଛି ଯେ ଗୋଟେ ମଣିଷ 80 ବର୍ଷ ବଞ୍ଚୁଛି ଯଦି, ତ ସେ ମଣିଷ ଅଲ୍ ଟୋଟାଲ୍ କେତେ ବର୍ଷ କାମ କରେ, ସେ ମଣିଷ ଅଲ୍ ଟୋଟାଲ୍ କେତେ ବର୍ଷ ଖାଏ, ଆଉ ଯେତିକି ତାର ପ୍ଲାନିଂସ୍ ଥାଏ ସେ ପ୍ଲାନିଂରେ ପ୍ରପରଲି ୱାର୍କ କରିବା ପାଇଁ ସେ ମଣିଷକୁ କେତେ ବର୍ଷ ଟାଇମ୍ ମିଳେ। ସୋ ଯଦି ଗୋଟେ ମଣିଷ ପ୍ରପରଲି 80 ବର୍ଷ ତା ଲାଇଫ୍ର ଷ୍ଟ୍ରାଟେଜି ହିସାବରେ ବଞ୍ଚେ, ସୋ ସେ ମଣିଷ 10 ବର୍ଷ ତାକୁ କାମ କରିବା ପାଇଁ ଅପରଚ୍ୟୁନିଟି ମିଳେ। Because ଏଥିପାଇଁ କହୁଛି, ଗୋଟେ ମଣିଷ ଆରାଉଣ୍ଡ 28ରୁ 30 ବର୍ଷ ଶୋଇବାରେ ତାର ପଳାଏ, 5 ବର୍ଷ ଖାଇବାରେ ପଳାଏ, ମାନେ ଖାଇବା ହଉ, ଗାଧେଇବା ହଉ କି ତାର ନିତ୍ୟକର୍ମ ସାରିବାରେ ହଉ, ଏଇଟା 5 ବର୍ଷ ପଳାଏ। ଦେନ୍ ଆଉ ବାକି ଥିବା ଟାଇମ୍ ଭିତରେ ତାର 5 ବର୍ଷରୁ 7 ବର୍ଷ ପ୍ଲାନିଂସରେ ପଳାଏ, ସେ କ'ଣ କରିବ, କେମିତି କରିବ, କେଉଁଠି କରିବ। ଆଫ୍ଟର that ଯଦି ଏଣ୍ଟରଟେନମେଣ୍ଟର କଥା କହିବି, 8ରୁ 10 ବର୍ଷ ଗୋଟେ ମଣିଷ ଏଣ୍ଟରଟେନମେଣ୍ଟ କଥା ଭାବେ, ମାନେ ସେ ବୁଲିବା ପାଇଁ ଯିବ, ପିକନିକ୍ ଯିବ। ତା ପୁଣି ତାକୁ ଛାଡ଼ିଦେବା ପରେ ଗୋଟେ ମଣିଷ ଲାଇଫ୍ରେ ମ୍ୟାରେଜ୍ ଫଙ୍କସନ୍ସ ଅଛି, ପାର୍ଟିଜ୍ ଅଛି, ତାପରେ ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ହଉ କି ନିଜର କଲିଗ୍ସ ମାନଙ୍କୁ ହଉ, ନିଜର ରିଲେଟିଭ୍ କଜିନ୍ ମାନଙ୍କୁ ହଉ ଟାଇମ୍ ଦେବାରେ ହଉ, ତ ମଣିଷର ବାକି ଏତେ ସବୁ ଟାଇମ୍ ଯିବା ପରେ ଗୋଟେ ମଣିଷ ପାଖରେ 10 ବର୍ଷ, ମାତ୍ର 10 ବର୍ଷ, 80 ବର୍ଷରୁ 10 ବର୍ଷ ଗୋଟେ ମଣିଷ ପ୍ରପରଲି କାମ କରିପାରେ। ସୋ ଭାବନ୍ତୁ, ଯଦି ଆପଣ 10 ବର୍ଷ କାମ କରୁଛନ୍ତି, ତା ଭିତରେ ଆପଣଙ୍କର ଭିଜନ୍ ସେଟ୍ କରିବାଟା ଆପଣଙ୍କ ପାଇଁ କେତେ କଷ୍ଟ। ଆଣ୍ଡ ଯେମିତି ଆପଣ ଜାଣିଥିବେ, ଆମ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ବହି ଯାଇଥିବା ପାଣି, କହିଦେଇଥିବା କଥା ଆଉ ବିତି ଯାଇଥିବା ସମୟ କେବେ ବି ରିଟର୍ନ କରିବନି। ସୋ ସେ ରିଟର୍ନ କଥାଟା ଏଥିପାଇଁ ଆସେ ଯେ ଯେମିତି କବୀରଙ୍କର ଲେଖା ଥିଲା ଯେ କଲ କରେ ଯୋ ଆଜ କରେ, ଆଜ କରେ ସୋ ଅବ। ସୋ ଆମେ ସବୁବେଳେ କ'ଣ କରେ ନା, ଆମେ ଭାବେ ଯେ ଟାଇମ୍ ଆମକୁ ୱେଟ୍ କରିବ, ସେ ଟାଇମ୍ରେ ଆମେ କ'ଣ କରିବା, ସେ ଟାଇମ୍ଟା ଆମକୁ କେମିତି ପ୍ରାୟୋରିଟି ଦେବ, ଏସବୁ କଥା ଭାବି ଭାବି ଆମେ ସବୁବେଳେ ଭାବେ ଯେ ଆମେ ହଁ ହେବ। ବେସିକାଲି ମୁଁ ଆପଣଙ୍କୁ, because ମୁଁ ଆପଣଙ୍କୁ ଏତେ ଟାଇମ୍ରେ ଯେଉଁ କଥାଟା କହୁଛି ନା, ମୁଁ ଭାବୁଛି ଯେ ଆପଣମାନଙ୍କ ଭିତରୁ କେହି ବି ସେମିତି ଥାଇପାରନ୍ତି, ବଟ୍ ମୋର ସେଇ ପ୍ରୋବ୍ଲେମଟା ଅଛି ଆଣ୍ଡ ମୁଁ ଭାବିଲି ଯେ ସେ ପ୍ରୋବ୍ଲେମଟା ମୁଁ ଆପଣଙ୍କ ସହିତ ସେୟାର କଲେ I think ମୋତେ ବି ସଲ୍ୟୁସନ୍ ମିଳିବ, ଆପଣଙ୍କୁ ବି ସଲ୍ୟୁସନ୍ ମିଳିବ। And to be very honest, ଯେତେବେଳେ ଆପଣମାନେ ଭାବନ୍ତି ଯେ ଆମକୁ ଗୋଟେ କାମ କରିବାର ଅଛି, ସେ କାମଟା କାଲି କ'ଣ ନୁହେଁ, ପରଦିନ ନୁହଁ, ଆମେ 2-3 ଦିନ ଭିତରେ କରିଦେଇପାରେ, ଆମ ପାଖରେ ଟାଇମ୍ ଅଛି। ବଟ୍ ସେ ଟାଇମ୍ଟା ମାନେ ଆମେ ସବୁବେଳେ ଭାବେ ଯେ ଯଦି ଆମେ ଗୋଟେ ଜିନିଷ କିଣୁଛେ, ଗୋଟେ କାମ କରୁଛେ, କିଛି ବି କରୁଛେ, ତ ତାର ପ୍ଲାନିଂସ୍, ମୁଁ ଭାବୁଛି ଯେ ମଣିଷ ଲାଇଫ୍ରେ ମଣିଷ ସବୁବେଳେ ଟାଇମ୍କୁ ପ୍ରପରଲି ପ୍ଲାନିଂସରେ ୟୁଟିଲାଇଜ୍ କରୁଛି ବୋଲି ମଣିଷ ଭାବେ। ବଟ୍ ଆପଣ ଯେତେବେଳେ ଭାବୁଛନ୍ତି ନା, ଭାବିକି ଯଦି ଇମିଡ଼ିଏଟ୍ ସେଟା କରୁଛନ୍ତି, ସେଇଟା ହିଁ ଆପଣଙ୍କ ପ୍ରପର ପ୍ଲାନିଂର ଟାଇମ୍, ଆଉ ତାଠୁ ବେଷ୍ଟ ଟାଇମ୍ ଆପଣଙ୍କୁ ମିଳିବନି। So coming to my next point, ଯେଉଁଟା ହେଲା ପ୍ରପରଲି ଟାଇମିଂ। ଟାଇମିଂ ସେନ୍ସ ମାନେ ଯଦି ଆପଣ ଆଜି ୱାର୍କଆଉଟ୍ କରୁଛନ୍ତି, ଯଦି ଆପଣ ସିନେମା ହଲ୍ ଯାଉଛନ୍ତି, ଯଦି ଆପଣ ଆପଣଙ୍କ ଲାଇଫ୍ର କାମ କରୁଛନ୍ତି, ସେଥିରେ ଆପଣ କ'ଣ କରନ୍ତି ନା ଟାଇମ୍କୁ ୱେଟ୍ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଟାଇମ୍ ତ କେବେ କାହାକୁ ୱେଟ୍ କରିବନି, ଜୀବନ ବି ଆପଣଙ୍କୁ କେବେ ୱେଟ୍ କରିବନି। ତାହେଲେ ଆପଣ ଯଦି ଟାଇମ୍କୁ ୱେଟ୍ କରିବେ, ଟାଇମ୍ ଥୋଡ଼ି ନା ଆସିକି ଆପଣ ହାତ ପାହାନ୍ତାରେ ପହଞ୍ଚିଯିବ ଯେ ଆପଣ ସେ କାମଟା କାହିଁ କରୁନାହାନ୍ତି ବୋଲି। ଏଥିପାଇଁ କଥାଟା କହୁଛି, ଆଜି ଆପଣ ଦେଖୁଥିବେ ବେସିକାଲି ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ ଦେଖିବା ପାଇଁ ମୋଟା, ସେମାନେ ପତଳା ହେବା ଟାଇମ୍ରେ ଭାବନ୍ତି ଯେ ହଁ ମୋ ପାଖରେ ଟାଇମ୍ ଅଛି, ମୁଁ 6 ମନ୍ଥସ୍ ଟାଇମ୍ ନେବି, ସେ 6 ମନ୍ଥସ୍ ଭିତରେ ମୋର ୱେଟ୍ ରିଡ୍ୟୁସ୍ ହେଇଯିବ। ବଟ୍ ଭାବୁ ଭାବୁ କ'ଣ ହୁଏ, ଟାଇମ୍ ପଳାଏ, ସେମାନଙ୍କର ଏଜ୍ ପଳାଏ। ଆଫ୍ଟର that ଆପଣ ଯେମିତି ଜାଣିଛନ୍ତି ଏବେ କୋଭିଡ଼-19ର ସିଚୁଏସନ୍ଟା ହଠାତ୍ରେ ପଳେଇ ଆସିଲା। ଯେଉଁମାନଙ୍କର ପ୍ଲାନିଂ ଥିଲା ଯେ ମାର୍ଚ୍ଚ ପରେ ମୁଁ ଏକ୍ସରସାଇଜ ଆରମ୍ଭ କରିବି, March, April, May, June, July, August, ଅଗଷ୍ଟରେ ମୁଁ ପ୍ରପରଲି ୱାର୍କଆଉଟ୍ ଆଉ ଡାଏଟ୍ କରିକି ମୋ ୱେଟ୍କୁ ମୁଁ ରିଡ୍ୟୁସ୍ କରିଦେବି। ବଟ୍ ଭାବନ୍ତୁ ହଠାତ୍ରେ କ'ଣ ହେଲା ନା ମାର୍ଚ୍ଚରେ କୋଭିଡ଼-19ର ସିଚୁଏସନ୍ ଆସିଗଲା। ତ ଯେତେବେଳେ କୋଭିଡ଼-19ର ସିଚୁଏସନ୍ ଆସିଗଲା, ସେତେବେଳେ କ'ଣ ହେଲା ନା ସେମାନେ ଆଉ କୌଣସି ଜିମ୍ ଯାଇପାରିଲେନି, ୱାର୍କଆଉଟ୍ କରିପାରିଲେନି। ଚାହିଁଲେ ଆପଣ ଘରେ ବି କରିଥାଇ ପାରିଥାନ୍ତେ, ବଟ୍ ସେଟା କରିପାରିବେନି, because ସେମାନେ ଭାବିବେ ଆମ ପାଖରେ ମୋଟିଭେସନ୍ ହିଁ କ୍ରିଏଟ୍ ହେଲାନି। ତାହେଲେ ଆପଣ ଭାବନ୍ତୁ ସେମାନେ ସେ ଜାଗାରେ ଟାଇମ୍କୁ ମିସ୍ କରିଥିଲେ। ଯଦି ସେମାନେ ବିଫୋର୍ 6 ମନ୍ଥସ୍ ପ୍ଲାନିଂ କରିଥାନ୍ତେ, ତ ମାର୍ଚ୍ଚ ମାସ ବେଳକୁ ସେମାନଙ୍କ ପାଖରେ ଗୋଟେ ମୋଟିଭେସନ୍ କ୍ରିଏଟ୍ ହେଇସାରିଥାନ୍ତା, ଯେଉଁଠି ତାଙ୍କ ଜିମ୍ ବନ୍ଦ ହଉ, ୱାର୍କଆଉଟ୍ ହଉ, କୋଭିଡ଼-19କୁ ଛାଡ଼ିକି ଏଟଲିଷ୍ଟ ଯାହା ବି ସିଚୁଏସନ୍ ଆସୁ, ସେ ସିଚୁଏସନ୍କୁ ସେମାନେ ଏକ୍ସକ୍ୟୁଜ୍ କରିପାରିନଥାନ୍ତେ, ଯାହାଫଳରେ ସେମାନେ ଘରେ ରହିକି ବି ଏକ୍ସରସାଇଜ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ ମ୍ୟାଣ୍ଡାଟୋରି ୱେଟ୍ ନେଇକି ହଉ କି ଘରେ ୱେଟ୍ ଲିଫ୍ଟ କରିକି ହଉ, ନିଜର ୱେଟ୍କୁ ରିଡ୍ୟୁସ୍ କରେଇଥାନ୍ତେ। ସୋ ଏମିତି these are the very ଯେଉଁ କହନ୍ତି କ୍ୟୁରିୟସ୍।
ଏକ୍ଜାମ୍ପଲ୍ସ ଯେଉଁଟା ଆପଣଙ୍କ ଲାଇଫ୍ରେ ବି ହେଉଥିବ, ଆପଣ ବି ଦେଖୁଥିବେ। ଆଣ୍ଡ ବେସିକାଲି ଆପଣ ବି ଭାବିବେ, ମୁଁ ଟାଇମ୍କୁ ଯଦି କମ୍ପେୟାର କରିବି ଆପଣ ଟୁ ବି ଭେରି ଅନେଷ୍ଟ ପେଟ୍ରୋଲ ସହିତ, ଆପଣ ସବୁବେଳେ ପେଟ୍ରୋଲ ହେଉ କି ଆପଣଙ୍କର ଆକାଉଣ୍ଟର ସେଭିଂ ବାଲାନ୍ସ କଥା ହେଉ, ଯେମିତି ଆପଣ ପଇସାକୁ ଖର୍ଚ୍ଚ କରୁଛନ୍ତି, ଆପଣ ଆଜି ନହେଲେ କାଲି ରୋଜଗାର କରିପାରିବେ, ବଟ୍ ୱାନ୍ସ ଟାଇମ୍ ପଳେଇଲା ପରେ ଆପଣ ସେ ଟାଇମ୍ଟାକୁ କ୍ୟାପଚର୍ କରିପାରିବେନି। ଯଦି ଆପଣଙ୍କ ଲାଇଫ୍ରେ ଗୋଟେ ଦିନ ଯାଉଛି, ସେ ଦିନଟା ଆପଣଙ୍କ ଲାଇଫ୍ରେ କେବେ ବି ରିଟର୍ନ କରିବନି। ଆଣ୍ଡ ଯେମିତି ଆପଣ ଜାଣିଥିବେ ଯେ ଆପଣ ସବୁବେଳେ ଭାବିଥିବେ ଯେ ଯେତେବେଳେ ଆମର ମୁଭିର କୌଣସି ପ୍ରିମିୟର ହୁଏ, ଏଣ୍ଟରଟେନମେଣ୍ଟ ୱାର୍ଲଡ ସହିତ କନେକ୍ଟ ଥିବା ପିପଲ୍ସ ମାନଙ୍କୁ ମୁଁ କହିବି, ଯେତେବେଳେ ଆପଣ ଗୋଟେ ମୁଭି ରିଲିଜ୍ ହୁଏ, ସେ ମୁଭିର ଗୋଟେ ରିଲିଜ୍ ଡେଟ୍ ହଉ, ଟ୍ରେଲରର ରିଲିଜ୍ ବା ଆନାଉନ୍ସମେଣ୍ଟ ଡେଟ୍ଟା ସବୁବେଳେ ଆପଣ ମେନସନ୍, ମାନେ ଆପଣଙ୍କ ପାଇଁ ପ୍ରଡକ୍ସନ୍ ହାଉସ୍ ମେନସନ୍ କରିଥାଏ। ଆଣ୍ଡ ତା ପାଇଁ ଏତିକି ଥାଏ ଯେ ଲୋକମାନେ ବେସିକାଲି ଆମକୁ ୱେଟ୍ ନ କରନ୍ତୁ, ଲୋକମାନେ ଜାଣନ୍ତୁ ଯେ ଏଇ ଜିନିଷଟା ଏଇ ଦିନ ହିଁ ଆସିବ, ଆଉ ତାଠୁ ଯେଉଁ ଆଉ କେଉଁ ଦିନ ଆସିବାର ନାହିଁ। ତ because କାହିଁକି ନା ଲୋକମାନଙ୍କ ପାଖରେ ଆଜିକାଲି ଧୈର୍ଯ୍ୟ ନାହିଁ। ତ ଆପଣ ଭାବନ୍ତୁ ଯଦି ଆମ ପାଖରେ ଧୈର୍ଯ୍ୟ ନାହିଁ, ତାହେଲେ ବେସିକାଲି ଟାଇମ୍ ପାଖରେ ଧୈର୍ଯ୍ୟ ଆସିବ କୁଆଡ଼େ? ଆଉ ଟାଇମ୍ ଆମକୁ ଧୈର୍ଯ୍ୟ କଥା ଶିଖାଏ, ବଟ୍ ଟାଇମ୍କୁ ତ ଆମେ କିଛି ଶିଖେଇ ପାରିବାନି। ସୋ ଭାବୁଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ପ୍ରାୟୋରିଟି ବାଲା ଟପିକ୍ ହେଇପାରିବ ଲାଇଫ୍ରେ। ମାନେ ଏଇଟା କେବଳ ଏଣ୍ଟରଟେନମେଣ୍ଟ ୱାର୍ଲଡ ସହିତ ନାହିଁ, ଆପଣଙ୍କ ଏଜୁକେସନାଲ୍ ସେକ୍ଟର ହଉ, ଆପଣଙ୍କ ଭିଜନ୍, ଆପଣଙ୍କ ଲାଇଫ୍ ହିଷ୍ଟ୍ରି, ଯାହାକୁ ବି ଯଦି ଆପଣ କିଛି ବି ବନେଇବା ପାଇଁ ଚାହାନ୍ତି ନା, ଯଦି ଆପଣଙ୍କ ଲାଇଫ୍ରେ ପରଫେକ୍ଟ ଟାଇମ୍ ଅଛି, ତ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ପରଫେକ୍ଟ ଲାଇଫ୍ଟା କ୍ୟାରି କରାଇବା ପାଇଁ ଆପଣଙ୍କୁ କିଛି ନା କିଛି ସମୟ ହଉ, ସିଚୁଏସନ୍ ଆପଣଙ୍କୁ ଇନ୍ସପାୟାର କରିବ। ଯଦି ଆପଣଙ୍କ ଲାଇଫ୍ରେ ପରଫେକ୍ଟ ଟାଇମ୍ ନାହିଁ, ତ ସବୁକିଛି ମିସମ୍ୟାଚ୍ ହେବ। ଆଫ୍ଟର that ଆପଣ ଯେଉଁ କହନ୍ତି ବହୁତ ପ୍ରକାର ଆଫେକ୍ଟେଡ଼ ହେବେ, ଆପଣ ମେଣ୍ଟାଲି ଡିପ୍ରେସନ୍କୁ ଫେସ୍ କରିପାରନ୍ତି ୟା ଫିର୍ କିଛି ବି ଅନବନ୍ ହେଇପାରେ। ସୋ I think ଟପିକ୍ଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, because I am not a motivational speaker, because ମୁଁ ମୋ ପ୍ରାକ୍ଟିକାଲ ଲାଇଫ୍ରୁ ଯାହା ବି କିଛି ନଲେଜ୍ ଗେନ୍ କରେ ଆଣ୍ଡ ଗୋଟେ ୱିକ୍ରେ ମୁଁ ଡ୍ରାଇଭ୍ କରିବା ଟାଇମ୍ରେ ଭାବେ ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ଏଥରକ ମୋଟିଭେସନାଲ୍ ଟପିକ୍ରେ କ'ଣ ରଖିବି ଯେଉଁଟା ସେମାନଙ୍କୁ ନିଜର ଲାଗିବ ଆଣ୍ଡ ଲାଗିବ ଯେ ହଁ, ଏଇଟା ଆମ ଲାଇଫ୍ର ସତ କଥା। ତ ସେଇ ସତ କଥା ଆପଣ ଜାଣିଛନ୍ତି, ବାସ୍ ମନେ ପକାଇ ଦେବାର ରିଜନ୍ରେ Sunday motivational each and every Sunday ମୁଁ ଆପଣଙ୍କ ପାଇଁ ନେଇ ଆସେ ରାତି 10ଟାରେ। ବଟ୍ ପୁଣି ଗୋଟେ ମୋଟିଭେସନାଲ୍ ଟପିକ୍ ନେଇକି ଆସିବି। କିନ୍ତୁ ହଁ, ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଇଣ୍ଡିପେଣ୍ଡେନ୍ସ ଡେ, ମାନେ 15 ଅଗଷ୍ଟ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଣ୍ଡ ତା ସହିତ ଆପଣ କାଲି ମୋ ଚ୍ୟାନେଲରେ ରାତିରେ, ମାନେ ଲେଟ୍ ନାଇଟ୍ରେ ଦେଖିବା ପାଇଁ ପାଇବେ ସବ୍ୟସାଚୀଙ୍କର ବାୟୋଗ୍ରାଫି। ଆଫ୍ଟର that ଥର୍ସଡେ, ମାନେ ଗୁରୁବାର ଦିନ 4ଟାରେ, ଦିନ 4ଟାରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପାଟ୍ରିଓଟିଜମ୍ ସଙ୍ଗ, ମାନେ ହୋମ୍ ଷ୍ଟୁଡ଼ିଓରେ ରେକର୍ଡ଼ କରିକି ଆମେ ଆପଣମାନଙ୍କ ପାଇଁ ଆଣିବୁ। ସୋ ସେଇ କଭର ସଙ୍ଗକୁ ଏନ୍ଜୟ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋତେ ଡାଇରେକ୍ଟ ମେସେଜ କରିବା ପାଇଁ ଚାହାନ୍ତି, ସାଇଟ୍ରେ ଅଛି ମୋର ଇନଷ୍ଟାଗ୍ରାମର ପ୍ରୋଫାଇଲ୍, ମୋତେ DM କରିବେ, ଡାଇରେକ୍ଟ ମେସେଜ କରିପାରିବେ। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। This is your Mukesh signing out for today. Tata, bye bye, take care and love you all.